ମହୋଦୟା, ମୁଁ ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। ଗତକାଲି ଏକ ଐତିହାସିକ ମୁହୂର୍ତ୍ତରେ ଆମେ ପ୍ରଥମ ଥର ପାଇଁ ବିଧାୟକ ହେଇକରି ଆସିଛୁ। ଆପଣଙ୍କ ପ୍ରଚେଷ୍ଟାରେ ମହାମହିମ ରାଷ୍ଟ୍ରପତିଙ୍କୁ ଆପଣ ଏ ପବିତ୍ର ଗୃହରେ ଆଣିକରି ଉପସ୍ଥିତ କରେଇ ଆମକୁ ଯେଉଁ ସୌଭାଗ୍ୟ ଅର୍ଜନ କରାଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଗୋଟେ କଥା କହିବାର ଅଛି। ମୁଁ ଯେଉଁ ଜିଲ୍ଲାରୁ ଆସୁଛି, କେନ୍ଦ୍ରାପଡ଼ା ଜିଲ୍ଲାରୁ। ପ୍ରଥମ କଥା ହେଲା ଯେ ଆମର ସ୍ୱୟଂଶାସିତ ମହାବିଦ୍ୟାଳୟକୁ, ଗଣେଶ୍ୱର ଭାଇ ଯେଉଁ କଥା କହିଲେ, ତାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ। ତତ୍ସହିତ ପର୍ଯ୍ୟଟନର ଅପାର ସମ୍ଭାବନା ଅଛି ମୋ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଭିତରେ ତଥା କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ। ଆମେ ସବୁବେଳେ ଭାରତର ଅର୍ଥନୀତିକୁ ସବୁବେଳେ ବିଭିନ୍ନ ଦିଗରେ ଆମେ ଆକଳନ କରୁଛନ୍ତି। ଆମେ ଯଦି ଅର୍ଥନୀତିକୁ ବଢ଼େଇବାକୁ ଚାହୁଁଛନ୍ତି, ଏ ପର୍ଯ୍ୟଟନ କ୍ଷେତ୍ରକୁ ଯଦି ଆଉ ଟିକେ ବିକାଶ କରିବା, ବହୁତ କଥା ଅଛି ଯେ ମୋର ଗୋଟେ ଜାଗା ଅଛି, ସେ ଜାଗାରେ ହୁକିଟାଲା। କେବେ ଆପଣ ବି ଆସନ୍ତୁ, ଏ ଗୃହର ସଦସ୍ୟମାନେ ସମସ୍ତଙ୍କୁ ମୁଁ ଆମନ୍ତ୍ରିତ କରିବି, ନିଶ୍ଚୟ ଆସନ୍ତୁ, ସେ ଜାଗାକୁ ଆପଣମାନେ ଦେଖିବେ, ମାନେ ଆପଣ ଆପଣ ବହୁତ ଖୁସି ହେଇକରି ଆସିବେ।
ସଂକ୍ଷିପ୍ତ କରିବା।
ତେଣୁ ସେଇଥିପାଇଁ କୁହାଯାଉଛି ଯେ ପାଖାପାଖି ହୁକିଟାଲାଠୁ ଆରମ୍ଭ କରିକିରି ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳର, ସେ ଉପକୂଳ ଅଞ୍ଚଳରେ ଦେଖିବେ ଗୋଟେ ଜାଗା ଅଛି, ମାଆଙ୍କର ସ୍ଥାନ ଅଲେଖ ନାହାକାଣୀ। ସେ ତଣ୍ଡା ଜାଗାରେ ଯେଉଁଠି ବାରୁଣୀ ସ୍ନାନ କରାଯାଏ, ତାକୁ ଯଦି ପର୍ଯ୍ୟଟନର ମାନ୍ୟତା ଦିଆଯାଏ। ଏଇଭଳି ଅନେକ ଜାଗା ବି ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏଠି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କ ପାଖରୁ ଜାଣିବାକୁ ଚାହୁଁଛି ଯେ ଯେତେ ଶୀଘ୍ର ଏ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ାକୁ ତାକୁ ମାନ୍ୟତା ପ୍ରଦାନ କରାଗଲେ ତାକି ଅଧିକରୁ ଅଧିକ ପର୍ଯ୍ୟଟକମାନେ କେନ୍ଦ୍ରାପଡ଼ାକୁ ଆସିବେ ଆଉ ଆମର ଓଡ଼ିଶାର ଅର୍ଥନୀତିକୁ ଆଗାମୀ ଦିନରେ ବଢ଼ାଇବା ପାଇଁ ସମସ୍ତଙ୍କର ସହଭାଗିତା ରହିବ। ଧନ୍ୟବାଦ।